ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ବାଜିଛି 8:20 ହେଇଗଲାଣି। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି। ଜଳଖିଆ ବନେଇ ନାହିଁ, ସବୁ ରେଡ଼ି କରିକି ଯାଇଛି, ଏବେ ବନେଇବି। ତ ଆଜି ବାହାରେ ବର୍ଷା ହେଉଛି। ବର୍ଷା ପାଗକୁ କ'ଣ କରୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଯିବା ରୋଷେଇ ଘରକୁ। ବର୍ଷା ତ ପ୍ରବଳ ବର୍ଷା, ସକାଳୁ ପ୍ରବଳ ବର୍ଷା ହେଉଛି ଆଉ ଏବେ ଟିକେ କମିଛି। ତ ବର୍ଷା ପାଗକୁ ମୁଁ କ'ଣ ତିଆରି କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ରୋଷେଇ ଘର ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଝରକା ମୁଁ ବନ୍ଦ କରିଦେଇଛି, ବହୁତ ଜୋରେ ବର୍ଷା ହେଉଥିଲା, ଛିଞ୍ଚା ମାରୁଥିଲା। ତ ଏବେ ଚାଲନ୍ତୁ, ମୁଁ କ'ଣ ତିଆରି କରୁଛି ସେଇଟା ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ବର୍ଷା ପାଗକୁ କ'ଣ ହେଇଥିବ। ତ ମୁଁ ଏବେ ସବୁ ରେଡ଼ି କରିକି ଯାଇଥିଲି, ମୁଁ ଏବେ ଷ୍ଟାର୍ଟ କରିବି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଇଛି। ଏଠି ଦେଖନ୍ତୁ, ମୁଁ କରେଇ ବି ଧୋଇ ଧାଇକି ରେଡ଼ି କରିକି ରଖିଥିଲି। ଏବେ ଗ୍ୟାସ୍ ଅନ୍ କରିକି ମୁଁ କରେଇ ବସେଇ ନେଇଛି। ଆଉ ଏଇଠି ଦେଖନ୍ତୁ, ବେସନ ଗୋଳେଇକି ରଖିଛି। ମୁଁ ଏବେ ତିଆରି କରିବି ପକୁଡ଼ି। ବର୍ଷା ପାଗକୁ ପକୁଡ଼ି ମୁଢ଼ି ଖାଇଦେବା। ଆଉ ତ ଚାଲନ୍ତୁ, କରେଇ ଗରମ ହେଇଯାଉ। କରେଇ ଗରମ ହେଇଗଲା ପରେ ତେଲ ଦେଇଦେବି, ତାପରେ ପକୁଡ଼ି ହେଇଯିବ। ଗରମା ଗରମ ପକୁଡ଼ି ସହିତ ମୁଢ଼ି ଖିଆଯିବ। ତ ଏଇ ଦେଖନ୍ତୁ, ଆମର ପକୁଡ଼ି ଚାଲିଛି। ଏଇଟା ଫାଷ୍ଟ ଥର ଦେଇଛି ମୁଁ ଆଉ ଅଳ୍ପ ଗୋଳେଇଛି। ତିନି ଜଣ ତ ଅଛୁ, ମା ଆଉ ଆମ ସାର୍ ଆଉ ମୁଁ, ଆଉ ତ କେହି ନାହାନ୍ତି। ଆଉ ଆଜି ସେଇଥିପାଇଁ ଅଳ୍ପ ଗୋଳେଇଛି। ଚାଲନ୍ତୁ, ମୁଁ କରିସାରିଲା ପରେ ମୁଁ ଦେଖାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପକୁଡ଼ି ହେଇଗଲା ରେଡ଼ି। ସବୁଗୁଡ଼ିକୁ ମୁଁ ଛାଣି ନେଲି। ଏବେ ଖାଇ ନେବା। ସାରଙ୍କୁ ଦେଇଦେବି ଆଗ, ତାପରେ ମୁଁ ଖାଇବି। ଆଉ ପକୁଡ଼ି ମୁଢ଼ି ଖାଇବା। ଆଉ ଗୋଟେ ଟେଷ୍ଟ କରିକି ଦେଖିବା ଫାଷ୍ଟ କେମିତି ହେଇଛି। କ୍ରଞ୍ଚି ହେଇଛି। ଚାଲନ୍ତୁ, ମୁଢ଼ି ନେଇ ସାରିଲେ ପକୁଡ଼ି ମୁଢ଼ି ଖାଇବ, ଦେଖେଇବି ଆପଣମାନଙ୍କୁ। ଏବେ ଖାଇ ନେବା ପକୁଡ଼ି ମୁଢ଼ି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି। ଏଇଠି ଭାତ ହେଇ ଆସିଲାଣି ଆଉ ଏବେ ମୁଁ ଭାତକୁ ଓହ୍ଲେଇ ନେବି। ଆଉ ଏଇଠି କରେଇ ବସେଇ ଦେଇଛି ଆଉ ରୋଷେଇ ତ ଷ୍ଟାର୍ଟ କରୁଛି। ଏଇଠି ଦେଖନ୍ତୁ, ପୋଟଳ ଛାଣି ନେବି। ଯେଉଁଥିରେ ମୁଁ ପକୁଡ଼ି ଛାଣିଥିଲି, ସେଇ କରେଇରେ ପୋଟଳକୁ ଛାଣି ନେବି। ତାପରେ ଆଜି କରିବି ପୋଟଳ ଆଳୁର ଝୋଳ, ଝୋଳ ଝୋଳ ଟିକେ କରିବି। ଆଉ ଏଠି କଦଳୀ ପିଠଉ ଦିଆ ଭଜା କରିବି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିଛି। ୟା ପରେ କ'ଣ କ'ଣ କରିବି ମୁଁ ସେଇଟା ଦେଖେଇବି। ତେଲ ଗରମ ହେଇଗଲା ପରେ ମୁଁ ପୋଟଳକୁ ଏଇଠି ଦେଇଦେବି କରେଇରେ, ଛାଣି ହେଉଥିବ। ଏପଟେ ମୁଁ ଭାତକୁ ବି ଓହ୍ଲେଇ ନେବି। ତ ଚାଲନ୍ତୁ ଯିବା, ଏବେ ପୋଟଳକୁ ଛାଡ଼ିଦେବା। ତେଲ ତ ବୋଧେ ଗରମ ହେଇନାହିଁ। ତେଲ ଟିକେ ଗରମ ହେଇଯାଉ, ତାପରେ ମୁଁ ଦେଇଦେବି ପୋଟଳ। ଦେଖନ୍ତୁ, ମୁଁ ପୋଟଳକୁ ଏବେ ଛାଣି ନେଉଛି। ଆଉ ୟା ପରେ ମୁଁ କଦଳୀ ପିଠଉଟା ବି କରିନେବି, ତା ପାଇଁ ମସଲା ବି ରେଡ଼ି କରିଛି। ଆଉ ଚୁନା ତ ପେଶିଥିଲି ଅଛି, ସେଗୁଡ଼ାରେ ମୁଁ କରିନେବି ଏବେ କଦଳୀ ପିଠଉ। ତାପରେ ମୁଁ ଆଳୁକୁ ସିଝେଇବି, ସିଝେଇକି କରିବି ତରକାରୀ। ଏପଟେ ଦେଖନ୍ତୁ, ମୁଁ କୋଳଥ ଡାଲି କିଛି ଭାଜି ନେଉଛି ଡାଲି କରିବା ପାଇଁ। ତ ଟିକେ ଭାଜିକି ତାକୁ କାଢ଼ି ନେବି, ଥଣ୍ଡା କରିବି, ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଡାଲି କରିବି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଦଳୀକୁ ପିଠଉ ଆଉ ମସଲା ଦେଇକି ଗୋଳେଇ ନେଇଛି। ମସଲାରେ ଦେଇଛି ପିଆଜ ଗୋଟେ, ଆଉ ଅଳ୍ପ ଟିକେ ରସୁଣ, ଆଉ ଅଳ୍ପ ଟିକେ ଅଦା, ଆଉ ଗୋଟେ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏବେ ଏଇଠି ଦେଇଦେଇଛି। ଆଉ ଚୁନା ତ ଗୁଣ୍ଡ ଥିଲା, ଚୁନା ଥିଲା, ଚାଉଳ ଚୁନା, ତ ସେଥିରେ ମୁଁ ଟିକେ ଦେଇଦେଇଛି ଆଉ ଦେଇକି ଗୋଳେଇ ନେଇଛି। ଏବେ ମୁଁ ଏଇଠି ଛାଣି ନେବି। ଏଇଠି ଦେଖନ୍ତୁ, ସେ ପୋଟଳ ଛାଣିଲି ଯେଉଁ କରେଇରେ, ସେଇଥିରେ ମୁଁ ଛାଣି ନେବି। ଏପଟେ ଆଉ ଥରେ ଚଲେଇଛି ମୁଁ ଡାଲି ଭଜା। ତ ଏଇଠି ମୁଁ ଏବେ ଗୋଟେ ଗୋଟେକୁ ପକେଇଦେବି, ତାପରେ ହେଇଯିବ ପିଠଉ ଦିଆ କଦଳୀ ଭଜା। ଗରମ ଗରମ ବହୁତ ଟେଷ୍ଟି ଲାଗେ, ଆଉ ଥଣ୍ଡା ହେଇଗଲେ ଏତେ ଟେଷ୍ଟି ଲାଗେନି। ତେଲଟା ଅଛି, ମୁଁ କରେଇଟାରେ ଛାଣି ନେଉଛି। ତାପରେ ଏଠି ମୁଁ ରୋଷେଇ ବି କରିବି, ସେଇଥିପାଇଁ କରିଦେଉଛି। ଚାଲିଛି କାମ। ଆହୁରି ଆହୁରି ଦୁଇଥର ହେବ। ଦେଖନ୍ତୁ, ଏଇଟା ପୋଟଳକୁ ବି ଛାଣି ନେଇଛି ମୁଁ। ଏପଟେ କାମ ଚାଲିଛି ଏପଟେ। ଆଞ୍ଚ ଟିକେ କମେଇଦେବା ଏବେ। ଏଇଟା ଦେଖନ୍ତୁ, ଲାଷ୍ଟ ପିଠଉ ଭଜା ଏତିକି ହେଇଛି। ଆଉ ଆଜି ଟିକେ ଲାଲ ଲାଲ କରିଛି, କ୍ରଞ୍ଚି କ୍ରଞ୍ଚି। ଆଉ ଏଇଠି ଦେଖନ୍ତୁ, ଅଧିକା ହେଲା ଟିକେ ପିଠଉ, ଦୁଇଟା ପୋଟଳକୁ ଦେଇଦେଇଛି। ପୋଟଳକୁ ବି ଦୁଇଟାକୁ ଭାଜିଦେବି। ଆଉ ଏଇଠି ମୋର ସରିଗଲା, କିଲେ କୋଳଥ ଭାଜି ସାରିଲି ମୁଁ। ଏବେ ଅଳ୍ପ ଅଳ୍ପ କରିକି ଭାଜୁଛି। ଡାଲି କରିବି, କୋଳଥ ଡାଲି ଖାଇବା। ତ ଏଇଠି ଦେଖନ୍ତୁ, ଚାଲିଛି ପିଠଉ ଭଜା। ତ ୟା ପରେ ମୁଁ ଏଇ କରେଇରେ, ତେଲ କରେଇରେ ମୁଁ ତରକାରୀ ବି କରିନେବି ମସଲା କଷିକି। ଆଉ ଏଠି ଆଳୁ କଷି ନେବି। ମସଲା ତ ରେଡ଼ି କରିନାହିଁ, ମସଲା ରେଡ଼ି କରିବା ପାଇଁ ପଡ଼ିବ ମୋତେ। ଏଇଠି ଦେଖନ୍ତୁ, ଦୁଇଟା ପୋଟଳକୁ ମୁଁ ଦେଇଥିଲି ପିଠଉ ଗୋଳେଇକିରି। ତ ଏଇଟା ବି ହେଇଗଲାଣି, ନାଲି ନାଲି ହେଇଯାଇଛି। ମୁଁ ଏବେ ପୋଟଳ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଦେଖନ୍ତୁ, ଆଉ କ'ଣ ଦେଇଛି? ପିଆଜ, ରସୁଣ, ଅଦା, ଟମାଟୋ, ଶୁଖିଲା ଲଙ୍କା ଦେବା ପାଇଁ ଭୁଲିଗଲି ମୁଁ। ତ ଚାଲନ୍ତୁ, ପରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା ଶୁଖିଲା ଲଙ୍କା, ତାପରେ ଦେଇଦେବା। ଆଉ ଏଠି ହେଇଗଲା। ଏଇ କରେଇରେ ମୁଁ ତା ମସଲାକୁ ବି କଷି ନେବି ଏବେ। ଏଇଠି ଦେଖନ୍ତୁ, ମୁଁ ଆଳୁ ପୋଟଳ ପାଇଁ ମସଲାକୁ କଷି ନେଉଛି। ସବୁ ପକାଇ ଦେଇଛି ଏଠି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେଇଛି। ମୋ ପାଖରେ ଲଙ୍କା ଗୁଣ୍ଡ ସରିଯାଇଛି, ତ ସେଥିପାଇଁ ମୁଁ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦୁଇଟା ଲଙ୍କା, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଜିରା ଗୁଣ୍ଡ ତ, ଧନିଆ ଗୁଣ୍ଡ ତ ଦେଇଦେଇଛି। ତାପରେ କସ୍ତୁରୀ ମେଥି ବି ଟିକେ ଦେଇଦେଲି, ଗରମ ମସଲା ବି ଟିକେ ଦେଇଦେଲି। ଏବେ ଟିକେ ଭଲ ଭାବରେ ମସଲା କଷିଗଲା ପରେ ମୁଁ ଆଳୁ ଆଉ ପୋଟଳକୁ ଟିକେ କଷି ନେବି। ତାପରେ ପାଣି ଦେଇକି ମୁଁ ଝୋଳ ପ୍ରସ୍ତୁତ କରିବି, ପୋଟଳ ଆଳୁ ଝୋଳ। ତ ଏଇଠି ଦେଖନ୍ତୁ, ସବୁ ପିଠଉ ରେଡ଼ି। ପୁଣି ସକାଳର ଏଇଠି ଅଛି ପକୁଡ଼ି। ପୁଣି ବାସନ କେତେ ଅଛି, ତାକୁ ମୁଁ କ୍ଲିନ୍ କରିବି, ତାପରେ ଯାଇକି ଘର ପୋଛିବି। 12ଟା ବାଜିଗଲାଣି। ତ ମୁଁ ଏବେ ତରକାରୀଟା କରିଦେଇକି ଯାଇକି ଘର ବାସନ ସବୁ କ୍ଲିନ୍ କରିନେବି, ତାପରେ ଘର ପୋଛିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍କୁ କ୍ଲିନ୍ କରିନେଲି। ତାପରେ ଏଇଠି କ୍ଷୀରକୁ ବି ବସେଇ ଦେଇଛି। ଆଉ ଏବେ ଯାଉଛି ଘରକୁ ପୋଛି ନେବି, ଆଉ ତାପରେ ଟିକେ ସରିବ କାମ। ପୁଣି ଲୁଗା ଶୁଖେଇନି, ଲୁଗା ଶୁଖେଇବି। ତାପରେ ଦେଖିବା ଆଉ କ'ଣ କ'ଣ କାମ ଅଛି। ତାପରେ ଖାଇବା ପିଇବା ହେବ। ଏଇଆ ତ ଚାଲିଛି ଦିନଯାକ, ଆଉ କ'ଣ କରିବା। Good evening everyone. ତ ଦେଖନ୍ତୁ, ଇଭିନିଂରେ ଆସିକି ମୁଁ ଭିଡ଼ିଓ କଲି। ସେତେବେଳେ ତ ବହୁତ ସାରା କାମ ଥିଲା। ପୂଜା ପୁଛି ସାରିକି ଟିକେ ରେଷ୍ଟ ନେଲି, ତାପରେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି। ଆଉ ଏବେ ଯାଉଛି ଟିକେ ମାର୍କେଟ ଯାଉଛି ଟିକେ। ରେଡ଼ି ହେଇଛି ଦେଖନ୍ତୁ। ଆଉ ମାର୍କେଟ ଯାଉଛି ମାନେ ଟିକେ ମେଡ଼ିସିନ ଆଣିବା ପାଇଁ ଯାଉଛି। ମୋର ବହୁତ ଏସିଡ଼ିଟି ହେଉଛି, ପୁରା ପେଟରୁ ତଣ୍ଟି ପର୍ଯ୍ୟନ୍ତ ସବୁବେଳେ ଜଳୁଛି, ତ ଭଲ ଲାଗୁନି ଦେହଟା ଜମା। ତ ଯାଉଛି ଟିକେ ହୋମିଓପାଥି ମେଡ଼ିସିନ ଆଣିବି। ଏଲୋପାଥି ମେଡ଼ିସିନ ଖାଇ ଖାଇ ପୁରା ଅବସ୍ଥା ଢିଲା ହେଇଗଲାଣି। 3-4 ମାସ ହେଲାଣି ଏଲୋପାଥି ଖାଉଥିଲି। ତ ଏବେ ଯାଉଛି ହୋମିଓପାଥି ଟିକେ ଆଣିବି। ଆଉ ମୁଁ ତ ସେଇ ଷ୍ଟୋନ୍ ପାଇଁ ବି ଖାଉଛି ଟିକେ ହୋମିଓପାଥିର। ତ ସେଇଠୁ ଯାଇକି ମୁଁ ଆଣୁଛି ଏସିଡ଼୍ ପାଇଁ ବି ଟିକେ, ତ ତାଙ୍କୁ ଯାଇକି କହିବି ଆଉ ତାପରେ ଆଣିବି ମେଡ଼ିସିନ, ସେଥିପାଇଁ ଯାଉଛି। ତ ଚାଲନ୍ତୁ, ଆଉ ମାର୍କେଟରୁ ଟିକେ ବାଙ୍ଗିରିପୋଷି ମାର୍କେଟରୁ ବୁଲି ଆସିବା।